ରାଜଧାନୀରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ବେସିକ ସାଇନ୍ସ କଲେଜରେ ରାଗିଂକୁ ନେଇ ଏତଲା। ଖଣ୍ଡଗିରି ଥାନାରେ ଏତଲା ଦେଲେ ଛାତ୍ର ସୋମନାଥ ସେଠୀ। ସୋମନାଥ ଯୁକ୍ତ ୩ ଦ୍ୱିତୀୟ ବର୍ଷର ଛାତ୍ର। ୩ ଜଣ ସିନିୟର ଛାତ୍ର ତାଙ୍କୁ କାଠ ଫାଳିଆରେ ମାରିଥିବା ଅଭିଯୋଗ ହୋଇଛି। ମଦ ପିଇବାକୁ ଟଙ୍କା ନଦେବାରୁ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଧଘଣ୍ଟା ବସ୍ ଉଠ କରାଇବା ଭଳି ସାଂଘାତିକ ଅଭିଯୋଗ ମଧ୍ୟ ଆସିଛି। ସୋମନାଥଙ୍କ ଶରୀରରେ ଲାଗିଛି ଗଭୀର ଆଘାତ। ଖଣ୍ଡଗିରି ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏଗ୍ରିକଲଚର ବିଭାଗର ପିଲା ବେସିକ ସାଇନ୍ସ ପିଲାକୁ ମାରିଥିବା ଅଭିଯୋଗ ହୋଇଛି। ସିନିୟରଙ୍କ ସହ ଏଗ୍ରିକଲଚର ଏବଂ ପାସ୍ ଆଉଟ୍ ପିଲା ମଧ୍ୟ ଥିବା ସୂଚନା ରହିଛି। ଏ ସୂଚନା ଆସୁଛି ଭୁବନେଶ୍ୱରରୁ ଏବଂ ସବୁଠାରୁ ବଡ଼ କଥା, ରାଗିଂକୁ ନେଇ ପୁଣି ଥରେ ଏମିତି ଏକ ଅଭିଯୋଗ। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଅଛନ୍ତି। ମାନସ, ପୁଣି ଥରେ ରାଗିଂ ଅଭିଯୋଗ ଏବଂ ଜଣେ ଛାତ୍ରଙ୍କୁ ସିନିୟର ଛାତ୍ରମାନେ କାଠ ଫାଳିଆରେ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଛି। ପ୍ରକୃତରେ ଘଟଣା କ'ଣ ରହିଛି, କେମିତି ଘଟିଲା ଏ ଘଟଣା?
ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ମନରୁ ନ ଲିଭୁଣୁ ପୁଣି ଥରେ ବେସିକ ସାଇନ୍ସର ଘଟଣା ଆସିଛି। ୩ ଜଣ ପୂର୍ବତନ ଛାତ୍ର ତଥା ସିନିୟର ମିଶି ଜୁନିୟର ଛାତ୍ରଙ୍କୁ ଗୁରୁତର ଭାବେ ମାଡ଼ ମାରିଛନ୍ତି। କେବଳ ମାଡ଼ ମାରି ନାହାନ୍ତି, କାଠ ଫାଳିଆରେ ବାଡେଇ ତାଙ୍କ ମୁଣ୍ଡ ଫଟେଇବା ସହିତ ବିଭିନ୍ନ ସ୍ଥାନକୁ ଗଭୀର ଆଘାତ ଦେଇଛନ୍ତି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା ଯେ ସୋମନାଥ ସେଠୀ ଯିଏ ଅଛନ୍ତି ଯୁକ୍ତ ୩ ଦ୍ୱିତୀୟ ବର୍ଷର ଛାତ୍ର, ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଆକ୍ଚୁଆଲି ଘଟଣା ଏଇଭଳି, ଯେତେବେଳେ ଓୟୁଏଟି କ୍ୟାମ୍ପସ ପରିସରରେ କିଛି ସିନିୟର ଛାତ୍ର ବସି ମଦ୍ୟପାନ କରୁଥିବା କଥା ଏଫଆଇଆରରେ ଉଲ୍ଲେଖ କରାଯାଇଛି ଏବଂ ମଦ୍ୟପାନ ସରିବା ପରେ ସେମାନେ ପୁଣି ସୋମନାଥକୁ ଆଉ କିଛି ଟଙ୍କା ମାଗିଥିଲେ ମଦ ପିଇବା ପାଇଁ, କିନ୍ତୁ ସୋମନାଥ ଏଥିରେ ରାଜି ହୋଇନଥିଲେ। ତାଙ୍କ ପାଖରେ ପଇସା ନଥିବା କଥା କିନ୍ତୁ କହିଥିଲେ। କିନ୍ତୁ ଯଦି ସିନିୟରଙ୍କୁ ପଇସା କଣ ପାଇଁ ନଦେବୁ ବୋଲି କହିବା ସହିତ ଗାଳି ମନ୍ଦ କରିବା ସହିତ ଅଶ୍ରାବ୍ୟ ଭାଷାରେ ଶୋଧିବା ସହିତ ତାଙ୍କୁ ମାଡ଼ ମାରିଥିଲେ ଏବଂ ଖାଲି ମାଡ଼ ମାରି ନଥିଲେ, ଏକତ୍ରିତ ହୋଇ ଅନ୍ୟ ଛାତ୍ରମାନଙ୍କୁ ଡାକି, ଯୋଉମାନେ ପାସ୍ ଆଉଟ୍ ଛାତ୍ର ସେମାନଙ୍କୁ ମଧ୍ୟ ଡାକି ତାଙ୍କୁ ସୋମନାଥକୁ ଗଭୀର ଭାବରେ ଆଘାତ କରିଥିଲେ। କାଠ ଫାଳିଆ ଧରି ଗୋଡେଇ ଗୋଡେଇ ପିଟିଥିଲେ। ତାଙ୍କ ମୁଣ୍ଡରେ ଗଭୀର କ୍ଷତ ଲାଗିଛି ଏବଂ ଘଟଣାସ୍ଥଳରୁ ତାଙ୍କୁ ସାଧାରଣ ଲୋକ ଉଠାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସମୟରେ ଖଣ୍ଡଗିରି ଥାନା ପୋଲିସ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ପରେ ଏତଲାକୁ ରୁଜୁ କରିଛି। ଏତଲାକୁ ରୁଜୁ କରାଯିବା ସହିତ କେଉଁ କେଉଁ ମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ଏହା କେବଳ ରାଗିଂ, ପୂର୍ବ ଶତ୍ରୁତା, ମଦ୍ୟପାନରୁ ଏଭଳି ଘଟିଛି ନା ତାଙ୍କ ସହିତ ପୂର୍ବରୁ କିଛି ଏଭଳି ଘଟଣା ଥିଲା ଚଲେଇଛି। ଅନ୍ୟପକ୍ଷରେ ତାଙ୍କ ପରିବାର ସଦସ୍ୟ ମଧ୍ୟ, ସୋମନାଥଙ୍କ ପରିବାର ସଦସ୍ୟ ଏ ଘଟଣାକୁ ଗୁରୁତର ଭାବେ ପୋଲିସ କମିଶନରଙ୍କୁ ଭେଟିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଖଣ୍ଡଗିରି ଥାନାଧିକାରୀ
ତେବେ ପୋଲିସ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ଏ ଘଟଣା କେଉଁ ପରିସ୍ଥିତିରେ ଘଟିଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ରାଜଧାନୀର ବେସିକ ସାଇନ୍ସ କଲେଜରୁ ପୁଣି ଥରେ ରାଗିଂ ଅଭିଯୋଗ ଆସିଛି ଏବଂ ଛାତ୍ର ଜଣକ ଏନେଇ ଥାନାରେ ଏତଲା ମଧ୍ୟ ଦେଇଛନ୍ତି।